ଗୁଣ୍ଡା ରାଜ ଚାଲିବ? ସରକାର ଆସୁ ଆସୁ ମହାମହିମ ରାଜ୍ୟପାଳଙ୍କ ପୁଅ ଆଗେ ଓଡ଼ିଆ ଲୋକଙ୍କୁ ପିଟିଲେ। ଆପଣମାନେ କ'ଣ ଏଭଳି ଡରେଇ ଧମକାଇ ମାଡ଼ ମାରିକି ଶାସନ କରିବାକୁ ଆସିଛନ୍ତି?
ଆଉ ଦଣ୍ଡ ପାଇଲେ ନାହିଁ।
ଚେୟାର କେବଳ ସରକାର ଦଳର ଗୁଣ୍ଡାମାନେ ବ୍ଲକରେ ରାଜ କରିବେ, ସମସ୍ତ ସରକାରୀ ଅଫିସରେ ସେଇମାନେ ରାଜ କରିବେ, କିଛି ନୀତି ନିୟମର ଭିତରେ କାର୍ଯ୍ୟକାରୀ ହବ। ନିନ୍ଦା କରୁ, ସେ କଥାକୁ ନିନ୍ଦା କରୁ ଏବଂ ସରକାର ଠିକ ଭାବରେ ଚାଲନ୍ତୁ। ଆପଣ ଏ ତୁରନ୍ତ ରୁଲିଂ ଦିଅନ୍ତୁ।
ମାନ୍ୟବର ବିରୋଧୀ ଦଳର ଚିଫ୍ ହ୍ୱିପ୍ ଶ୍ରୀମତୀ ପ୍ରମିଳା ମଲ୍ଲିକ।
ବାଚସ୍ପତି ମହୋଦୟା, ବର୍ତ୍ତମାନ ସରକାରରେ କେହି ସୁରକ୍ଷିତ ନୁହନ୍ତି। ଜନପ୍ରତିନିଧିମାନେ ଯେଉଁଭଳି ଭାବରେ ଅତ୍ୟାଚାରିତ ହେଉଛନ୍ତି, ଗତକାଲି ମ୍ୟାଡ଼ାମ ଶେରଗଡ଼ ବ୍ଲକରେ ଚେୟାରମ୍ୟାନଙ୍କ ଅଫିସରେ ପଶି ଯେଉଁଭଳି ଭାବରେ ଚେୟାରମ୍ୟାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ 10ରୁ 20 ଜଣ ସରକାରୀ ଦଳର ଯୁବକମାନେ ପଶି ଯେଉଁଭଳି ଭାବରେ ଚେୟାରମ୍ୟାନଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କର ଚେତା ବୁଡ଼ିଲା ପରେ ଦୁର୍ବୃତ୍ତମାନେ ତାଙ୍କୁ ଛାଡ଼ିକି ପଳେଇଲେ, ତାପରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି।
ଘୋର ନିନ୍ଦା।
ମ୍ୟାଡ଼ାମ, ଏ ସରକାରରେ କ'ଣ ଏଇଭଳି ଭାବରେ କେବଳ ଗୁଣ୍ଡା ରାଜ ଚାଲିବ? ସରକାର ଆସୁ ଆସୁ ମହାମହିମ ରାଜ୍ୟପାଳଙ୍କ ପୁଅ ଆଗେ ଓଡ଼ିଆ ଲୋକଙ୍କୁ ପିଟିଲେ। ଆପଣମାନେ କ'ଣ ଏଭଳି ଡରେଇ ଧମକାଇ ମାଡ଼ ମାରିକି ଶାସନ କରିବାକୁ ଆସିଛନ୍ତି?
ଆଉ ଦଣ୍ଡ ପାଇଲେ ନାହିଁ।
ଚେୟାରମ୍ୟାନକୁ ବ୍ଲକ ଭିତରେ ପଶିକି ଯଦି ମାଡ଼ ମାରିବେ, ଏ କି ଶାସନ ଚାଲିଛି? ଆପଣ ତୁରନ୍ତ ରୁଲିଂ ନିଅନ୍ତୁ। ଯେଉଁମାନେ ଏଭଳି ଆତଙ୍କରାଜ କରିଛନ୍ତି ସେ ଆତଙ୍କରାଜ ବନ୍ଦ କରନ୍ତୁ। ଯଦି ସରକାର ଦଳ ଏଇଭଳି ଭାବରେ ଆତଙ୍କରାଜ କରି ସରକାର ଚଲେଇବେ, ସିଧାସଳଖ ଭାବରେ କହିଦିଅନ୍ତୁ ଯେ କୌଣସି ଜନପ୍ରତିନିଧି ବ୍ଲକକୁ ଆସିବେ ନାହିଁ, କେବଳ ସରକାର ଦଳର ଗୁଣ୍ଡାମାନେ ବ୍ଲକରେ ରାଜ କରିବେ, ସମସ୍ତ ସରକାରୀ ଅଫିସରେ ସେଇମାନେ ରାଜ କରିବେ, କିଛି ନୀତି ନିୟମର ଭିତରେ କାର୍ଯ୍ୟକାରୀ ହେବ ନାହିଁ, କୌଣସି ଲୋକ ନ୍ୟାୟ ପାଇବେ ନାହିଁ। ଥାନାରେ ଗୁଣ୍ଡା ରାଜ ଚାଲିବ, ବ୍ଲକରେ ଗୁଣ୍ଡା ରାଜ ଚାଲିବ। ଯାହା ଶେରଗଡ଼ ବ୍ଲକରେ ହେଇଛି ଏକ ନିନ୍ଦନୀୟ ଅପରାଧ ହେଇଛି। ତୁରନ୍ତ ତାଙ୍କୁ ନ୍ୟାୟ ଦିଆଯାଉ। ଆପଣ ରୁଲିଂ ଦିଅନ୍ତୁ, ଶେରଗଡ଼ ବ୍ଲକରେ ଯେଉଁମାନେ କାଣ୍ଡ କରିଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ ଗୃହ ନିନ୍ଦା କରୁ, ସେ କଥାକୁ ନିନ୍ଦା କରୁ ଏବଂ ସରକାର ଠିକ ଭାବରେ ଚାଲନ୍ତୁ। ଆପଣ ଏ ତୁରନ୍ତ ରୁଲିଂ ଦିଅନ୍ତୁ।